ବହୁତ କମ୍ ସମୟରେ ଆଉ ଇଜି ଉପାୟରେ ଆଜି ବନେଇବା ପନିର। ସେଥିଲାଗି ମୁଁ କିଛି ପନିର ଏବେ କାଟି ନେଲି। ତାକୁ କଡ଼େଇରେ ବି ଅଧା ମୁଁ ଭାଜି ସାରିଛି ଆଉ ଅଧା ଏବେ ପକେଇଛି। ଆଳୁ ବି ଟିକେ ଗୁଣ୍ଡ ଗୁଣ୍ଡ କରି କାଟି ନେଇଛି। ପନିରଟା ଟିକେ ଭାଜି ହେଇଗଲା ପରେ ଏବେ ମୁଁ ପିଆଜ ପକେଇଦେଲି। ଆଉ ସେଇ ତେଲରେ ବି ମୁଁ ଅଲରେଡ଼ି ଆଳୁଟା ବି ଭାଜି ନେଇଥିଲି। ଏବେ ପିଆଜ ହେଇ ଆସିଲାଣି, ଆମେ ଅଦା ରସୁଣ ପେଷ୍ଟ ମୁଁ ରଖିଥିଲି, ସେଟା ଏବେ ପକାଉଛି। ଅଦା ରସୁଣ ପେଷ୍ଟ ପକାଇକି ତାକୁ ଟିକେ ଭଲସେ ଗୋଳେଇ ନେଲି। ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କିଛି ଗରମ ମସଲା ପକାଇ ନେଲି, ଆଉ ଟିକେ ପନିର ମସଲା ବି ଟିକେ ପକାଇଦେଲି। ଆଉ ତାପରେ କିଛି ପାଣି ଦେଇ ଜଷ୍ଟ ମସଲାଟାକୁ ଗୋଳେଇ ନେଲି। ଆଉ ତା ଉପରେ ପନିର ଆଉ ଭାଜିଥିବା ଯେଉଁ ଆଳୁ ପନିରକୁ ସେଥିରେ ପକାଇଦେଲି। ଏବେ ତା ଦେହରେ ପାଣି ଦେଇଦେବା, ତାକୁ ଟିକେ ଭଲସେ ଗୋଳେଇ ଦେବା। ଜଷ୍ଟ ଟିକେ କିଛି ସମୟ ଫୁଟିଗଲା, ଏବେ ଆମର ପନିର ଅଲମୋଷ୍ଟ ହେଇ ଆସିଲାଣି।